ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆଜିର ଭବ୍ୟ ତିଥିରେ ସାନ୍ଧ୍ୟ ଅଧିବେଶନର ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଆଜି ଗୋଟିଏ ଏଭଳି ତିଥି, ପ୍ରତ୍ୟେକ ଘରେ ଘରେ ଭଗବାନଙ୍କର ପ୍ରାକଟ୍ୟ ଲୀଳାକୁ ନେଇ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ଚାଲିଛି ସାରା ଭାରତ ବର୍ଷରେ। ସାରା ଭାରତ ବର୍ଷ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି, ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ଧାମର ଅନ୍ତର୍ପ୍ରଦେଶ ମଧ୍ୟରେ ଜନ୍ମଲୀଳା ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କରାଯାଉଛି। ବିଭିନ୍ନ ଦେଶ ବିଦେଶରେ ମଧ୍ୟ ଆଜିର ଭଗବାନ ଶ୍ରୀରାମଙ୍କୁ ନେଇ ବିଭିନ୍ନ ପ୍ରକାରର ଧର୍ମୀୟ କାର୍ଯ୍ୟକ୍ରମ ଚାଲିଛି। ଭଗବାନଙ୍କର ପ୍ରକଟ ହୁଏ ସଦା ସର୍ବଦା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହା ସଂସାରରେ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ବିଭିନ୍ନ ସମୟରେ ଅବତାର ଗ୍ରହଣ କରନ୍ତି। ଭଗବାନ ଶ୍ରୀରାମଙ୍କୁ ସେଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଛି, କାରଣ ମର୍ଯ୍ୟାଦାର ଶେଷ ସୀମା ଠାରୁ ଆହୁରି ଉର୍ଦ୍ଧ୍ୱରେ ଭଗବାନ ଶ୍ରୀରାମଙ୍କର ପ୍ରତ୍ୟେକ ଲୀଳା ସେ କରିଛନ୍ତି। ଭଗବାନ ଏଇଥିପାଇଁ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ସେ ସମସ୍ତ ଋଷିମାନଙ୍କର, ଭକ୍ତମାନଙ୍କର ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ପ୍ରତିପାଳନ କରିବା ପାଇଁ ବିବିଧ ସମୟରେ ଭଗବାନଙ୍କର ପ୍ରକଟ ହୋଇଥାଏ। ସେଇଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସେଇଥିପାଇଁ ପ୍ରକଟ ହୋଇଥିଲା ତ୍ରେତୟା ଯୁଗରେ, ଯାହା ଏବେ ବି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ରାମ ଜନ୍ମର ରୀତିନୀତି ରହିଛି। ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ରାମଙ୍କର ସେଇ ପ୍ରକଟ ଉତ୍ସବ ଆଜି ମଧ୍ୟ ପାଳନ ହେଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଶ୍ରୀରାମ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ପାପ ଖଣ୍ଡିତ ହୁଏ।
ସେଥିପାଇଁ କୁହାଯାଇଛି, ଜବ ଜବ ହୋଇ ଧର୍ମୈକେ ହାନି, ବାଢ଼ହିଁ ଅସୁର ଅଧମ ଅଭିମାନୀ, କରହିଁ ଅନୀତି ଯାଇ ନହିଁ ବରନି, ସିଦହିଁ ବିପ୍ରଧେନୁ ସୁର ଧରନୀ। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହିଁ କୃପାନିଧି ସଜ୍ଜନ ପୀରା। ଭଗବାନ ଯେତେବେଳେ ଧର୍ମର ହାନି ହୁଏ, ମହାପ୍ରଭୁ ଧରାବତାରଣ କରନ୍ତି। ଧରା ଅବତରଣ କରି ଭଗବାନ ସନ୍ଥମାନଙ୍କୁ ପାଳନ କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି। ଏଇଥିପାଇଁ ଭଗବାନଙ୍କର ପ୍ରକଟ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଆହା, ବିପ୍ରଧେନୁ ସୁର ସନ୍ଥ ହିତ, ଭଗବାନ ଅବତାର ଗ୍ରହଣ କରନ୍ତି। ବିପ୍ର, ଧେନୁ, ଦେବତା, ସନ୍ଥ ଏଇମାନଙ୍କ ପାଇଁ ଭଗବାନଙ୍କର ପ୍ରକଟ ହୁଏ, ଅବତାର ଗ୍ରହଣ କରନ୍ତି। ବର୍ଣ୍ଣ ବ୍ୟବସ୍ଥାରେ ବ୍ରାହ୍ମଣଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ସେଥିପାଇଁ ଭଗବାନଙ୍କର ସେଇ ପ୍ରକଟ ଉତ୍ସବ ଆଜିର ପବିତ୍ର ତିଥି। ଏ ପାଖରେ ଆମେ ସମୁଦ୍ର ତୀରରୁ ଦର୍ଶନ କରୁଛେ ସେଇ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଜିର ଭବ୍ୟ ତୀର୍ଥରାଜ ଆଳତୀ କାର୍ଯ୍ୟକ୍ରମ। କେହି କେହି ଆଳତୀ ମଧ୍ୟ କୁହନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ତୀର୍ଥରାଜ ମହୋଦଧି, ଯେଉଁ ସ୍ଥାନରେ ସର୍ବତୀର୍ଥକୁ ଏକାକାର କରି ମହୋଦଧି ତୀରରୁ ଆମେ ଗୋଟେ ପାର୍ଶ୍ୱରେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ଦେଖୁଛନ୍ତି ସେଇ ଭବ୍ୟ ମହୋଦଧିର ତୀର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ତୀର୍ଥ ଅଛି, ସର୍ବତୀର୍ଥମାନଙ୍କ ମଧ୍ୟରେ ବରିଷ୍ଠ ତୀର୍ଥ, ଗରିଷ୍ଠ ତୀର୍ଥ, କାରଣ ତାହା ହିଁ ହେଉଛନ୍ତି ମହୋଦଧି, ସର୍ବଗରିଷ୍ଠତମ ତୀର୍ଥ ଭାବରେ ପରିଗଣିତ। ସେଇ ତୀର୍ଥରାଜ ମହୋଦଧିଙ୍କର ତୀରରୁ ଆମେ ଭକ୍ତମାନଙ୍କର ଆନନ୍ଦ ଜୟ ଜୟକାରର ହେଉଛନ୍ତି ନାଦ ଆସୁଛି। କାରଣ ସନ୍ଧ୍ୟା ସମୟ, ପ୍ରଦୋଷ କାଳ, ଦିବସ ଯାଇଛି, ରାତ୍ର ଆସିଛି। ଏଇ ସନ୍ଧ୍ୟା କାଳରେ ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ଆଳତୀ କାର୍ଯ୍ୟକ୍ରମ କରାଯାଇଥାଏ। ମହାପ୍ରଭୁଙ୍କର ସେ ସମୁଦ୍ର ତୀରରେ ସେଇ ଭଗବାନ ସମୁଦ୍ର, ଯେଉଁ ସପ୍ତ ସମୁଦ୍ରକୁ ପାର ହେଇ ସ୍ୱତନ୍ତ୍ର ଭାବରେ ହନୁମାନ ଯାଇଥିଲେ ମା ଭଗବତୀ ସୀତାଙ୍କୁ ଠାବ କରିବାକୁ ତ୍ରେତୟା ଯୁଗରେ, ଆଜି ବି ମଧ୍ୟ ସିଂହଦ୍ୱାର ଠାରୁ ତୀର୍ଥରାଜ ମହୋଦଧି ପର୍ଯ୍ୟନ୍ତ ଇଏ ସ୍ଥାନ ପୁଣ୍ୟ ସ୍ଥାନ। ବିଦ୍ୟାର୍ଥୀ ପିଲାମାନେ ସେଇ ତୀର୍ଥରାଜ ମହୋଦଧି କୂଳରେ ଆପଣମାନେ ଦେଖୁଛନ୍ତି, ସେଇ ତୀର୍ଥରାଜ ମହୋଦଧିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କାରଣ ସର୍ବତୀର୍ଥଙ୍କର ହେଉଛନ୍ତି ସମାହାର ଘଟିଛି ପୁରୁଷୋତ୍ତମ କ୍ଷେତ୍ରରେ। ଏ ମହାନ ମର୍ଯ୍ୟାଦା ଯାହାଙ୍କୁ ଯେହେତୁ ମହୋଦଧି ତୀର୍ଥ, ତାଙ୍କୁ ଆମେ ବା କ'ଣ ଦବା? ସେ ତ ରତ୍ନ ଗର୍ଭ, ପ୍ରତ୍ୟେକ ପଦାର୍ଥ ସେଇ ସ୍ଥାନରୁ ଆସେ। ତେଣୁ ସେଇ ଦୁଗ୍ଧ ଧାରାରେ ଭଗବାନ ତୀର୍ଥରାଜ ମହୋଦଧିଙ୍କୁ ଅର୍ଘ୍ୟ ପ୍ରଦାନ କରି ପିଲାମାନେ ଯେଉଁମାନେ ହେଉଛନ୍ତି ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀ ପିଲାମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭବ୍ୟ ସମୟ, ସାନ୍ଧ୍ୟ କାଳ। ତେଣୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସେଇ ତୀର୍ଥରାଜ ମହୋଦଧିର ଆଳତୀ ମଧ୍ୟ ଦର୍ଶନ କରିଥାନ୍ତି। ପବିତ୍ର ଆଳତୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ସେଠି ତାଳି ମାରି ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କୁ ସ୍ତୁତି କରୁଛନ୍ତି। ଅନ୍ୟ ପାର୍ଶ୍ୱରେ ଭଗବାନଙ୍କର ସେଇ ଆଳତି ପାଇଁ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାରଣ ପ୍ରତ୍ୟେକ ବିଧିବିଧାନ ଅନୁସାରେ ଆମର ଭାରତୀୟ ସଂସ୍କୃତିରେ ସନାତନ ଧର୍ମର ଯେଉଁ ପୂଜା ପାଠ ରହିଛି, ସେ ପୂଜା ପାଠ କେବଳ ଜଗତର କଲ୍ୟାଣ ପାଇଁ କରାଯାଇଥାଏ। ତେଣୁ ପ୍ରତ୍ୟେକ ପ୍ରକାରର ପୂଜା ପାଠ ମଧ୍ୟରେ ସଂସ୍କାର ପଦ୍ଧତି ମଧ୍ୟ ଅଛି, ବିବିଧ ସଂସ୍କାର। ସେଇ ସଂସ୍କାର ପଦ୍ଧତି ଅନୁସାରେ ବୈଦିକ ବିଧିବିଧାନ ଅନୁସାରେ ପିଲାମାନେ ସେଠି ମଧ୍ୟ ସେ ଆଳତି କରିବା ପୂର୍ବରୁ ତୀର୍ଥରାଜ ମହୋଦଧିଙ୍କୁ ପୂଜା କରିବା, ତାଙ୍କୁ ହେଉଛନ୍ତି ନୈବେଦ୍ୟ ଅର୍ପଣ କରିବା, ଆରତି କରିବା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଅଙ୍ଗ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଚତୁର୍ଦିଗରେ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ, ଖାଲି ଭାରତବର୍ଷ ନୁହଁ, ଯେହେତୁ ତୀର୍ଥରାଜ ମହୋଦଧି କୂଳ ପୃଥିବୀର କୋଣ ଅନୁକୋଣରୁ ଦର୍ଶନାର୍ଥୀମାନେ ଏ ସ୍ଥାନକୁ ଆସିଥାନ୍ତି, ପର୍ଯ୍ୟଟକମାନେ ଆସିଥାନ୍ତି। ଶ୍ରୀମନ୍ଦିର ଭିତରକୁ ସିନା ସମସ୍ତେ ଯାଆନ୍ତି ନାହିଁ, ଏଠି ତୀର୍ଥରାଜ ମହୋଦଧିଙ୍କ କୂଳରେ ସମସ୍ତେ ପହଞ୍ଚି ପାରନ୍ତି। ଏବଂ ଅନେକ ମା ମାନେ, ଭକ୍ତମାନେ, ଆପଣମାନେ ଦେଖୁଛନ୍ତି ସେଠି ଯେଉଁ ପର୍ଯ୍ୟଟକମାନେ ଆଜି ଆସିଛନ୍ତି। କାରଣ ଯେହେତୁ ଇଏ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସେଇ ତୀର୍ଥରାଜ ମହୋଦଧି କୂଳରେ ପବିତ୍ର ଆଳତୀ ପ୍ରତ୍ୟହ ଅନୁଷ୍ଠିତ ହେଉଛି। ଆପଣମାନେ ସେ ମହୋଦଧି ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ଶ୍ରୀରାମଙ୍କର ପୁଣି ପ୍ରକଟ ଉତ୍ସବ। ଭଗବାନ ଶ୍ରୀରାମ ଅଯୋଧ୍ୟାରେ ପ୍ରକଟ ହୋଇଥିଲେ। ଶ୍ରୀରାମଙ୍କର ସେଥିପାଇଁ ସୂର୍ଯ୍ୟ ବଂଶରେ ପ୍ରକଟ ହୋଇ ଧର୍ମ ସତ୍ୟକୁ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସଂସାରରେ ଗୋଟିଏ ହେଉଛନ୍ତି ସତ୍ୟର ପ୍ରତିଷ୍ଠା କରିଥିଲେ ବୋଲି ତାଙ୍କର ନାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ, ଯାହାକି ରାମ ଜନ୍ମ କେ ହେତୁ ଅନେକା ପରମ ବିଚିତ୍ର ଏକତେକା। ରାମଙ୍କର ଜନ୍ମ ଅନେକ ପ୍ରକାରର। ଭଗବାନ ଶ୍ରୀରାମଙ୍କର ଜନ୍ମ କାରଣ ହେଉଛି ଅନେକ ପ୍ରକାର। କେଉଁ ସ୍ଥାନରେ କିଏ ଉଦ୍ଧାର ହେବା ପାଇଁ ବସିଛି, କାହାକୁ ମହାପ୍ରଭୁ କେତେବେଳେ ଉଦ୍ଧାର କରିବେ, ତାହା ପ୍ରଭୁ ହିଁ କେବଳ ଜାଣନ୍ତି। ସେଥିପାଇଁ ବିଭିନ୍ନ ସମୟରେ ପ୍ରଭୁଙ୍କର ବିବିଧ ପ୍ରକାର ରୂପ, ଯାହା ଶିବ ଭଗବାନ ପାର୍ବତୀଙ୍କୁ କହିଛନ୍ତି। ରାମଙ୍କର ପ୍ରକଟ ଅନେକ କାରଣ। ସେଇ ତୀର୍ଥରାଜ ମହୋଦଧି ଗୋଟେ ପାର୍ଶ୍ୱରେ ଆମେ ଦେଖୁଛେ ସେଇ ମହୋଦଧି ଆଳତୀର ଅବ୍ୟବହିତ ପୂର୍ବର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଉତ୍ତାଳ ତରଙ୍ଗରେ ସେଇ ମହୋଦଧି ତୀର୍ଥ ତାଙ୍କ ପାଖକୁ ଯିବା ପୂର୍ବରୁ ସେ ଆଗ ଆସି ଆମର ପାଦ ଧୋଇ ଦେଉଛନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ହଁ, ଆମକୁ କିଏ ସମ୍ମାନ ଦେବା ପୂର୍ବରୁ ଆଗ ଆମେ ସମ୍ମାନ ପ୍ରଦାନ କରିବା। ତାହିଁ ତୀର୍ଥରାଜ ମହୋଦଧି ଉଦ୍ଘୋଷଣ କରୁଛନ୍ତି। ସେଇ ତୀର୍ଥରାଜ ମହୋଦଧି କୂଳରେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ପୂର୍ବାମ୍ନାୟ ପୀଠର ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କର ଦ୍ୱାରା ପୁନର୍ବାର ପ୍ରଚଳିତ ହେଇ ଏ ମହାନ କାର୍ଯ୍ୟକ୍ରମ ମହୋଦଧି ଆଳତୀ ପ୍ରତ୍ୟହ ସାନ୍ଧ୍ୟ ସମୟରେ ଅନୁଷ୍ଠିତ ହେଉଛନ୍ତି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ଏହା ହେଉଛନ୍ତି ଗୋଟିଏ ଅତୀବ ଧର୍ମୀୟ ବ୍ୟବସ୍ଥାକୁ ଆହୁରି ଉଜ୍ଜୀବିତ କରି ଜଗତ କଲ୍ୟାଣ ପ୍ରଦାନ କରୁଛନ୍ତି ଭଗବାନ ତୀର୍ଥରାଜ ମହୋଦଧି। ତେଣୁ ସେଇ ଘଣ୍ଟନାଦ ସହିତ ଭଗବାନ ବରୁଣ ରାଜା ଯିଏକି ହେଉଛନ୍ତି ମହୋଦଧି ଓ ଆଳତ୍ରୀ କାର୍ଯ୍ୟକ୍ରମ ରହିଛି, ତାହା ହିଁ କରାଯାଉଛି, ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ରାମଙ୍କର କଥା, ଆଜି ଯେହେତୁ ଶ୍ରୀରାମ ନବମୀ, ଶିବ ଏବଂ ଶ୍ରୀରାମ, ଭଗବାନ ଶଙ୍କର ସଦାସର୍ବଦା ରାମଙ୍କୁ ସ୍ମରଣ କରୁଥାନ୍ତି ଏବଂ ଭଗବାନ ଶଙ୍କର ସଦା ସର୍ବଦା ଶ୍ରୀରାମ। ଏତଦ ବ୍ୟତୀତ ରାମ ମଧ୍ୟ ସଦା ସର୍ବଦା ଭଗବାନ ଶଙ୍କରଙ୍କୁ ସ୍ମରଣ କରନ୍ତି। ସେଥିପାଇଁ କୁହାଯାଇଛି, ରାମଙ୍କର ନାଁକୁ ଉଚ୍ଚାରଣ କରିଦେଲେ ମଧ୍ୟ ପୁଣ୍ୟ ହୁଏ। ଏଇଥିପାଇଁ ରାମ ହେଉଛନ୍ତି ଲୀଳା ପୁରୁଷୋତ୍ତମ, କାରଣ ସେ ଲୀଳା ମଧ୍ୟରେ ଅନେକ ପ୍ରକାର, ଯାହାଙ୍କର ନାମ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଇଛି। କେତେକ ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ବି ଲୀଳା ପୁରୁଷୋତ୍ତମ କୁହାଯାଇଛି, କିନ୍ତୁ ମର୍ଯ୍ୟାଦାର ଅନ୍ତିମ ସ୍ଥାନ ପର୍ଯ୍ୟନ୍ତ ଶ୍ରୀରାମଙ୍କର କଥା ରହିଛି। ଭାରତବର୍ଷରେ, ସମଗ୍ର ପୃଥିବୀରେ ଯେତେଦିନ ପର୍ଯ୍ୟନ୍ତ ଇଏ ଧରାପୃଷ୍ଠ ରହିଛି, ରାମଙ୍କର କଥା ନିଶ୍ଚିତ ଭାବରେ ଉଜ୍ଜୀବିତ ହୋଇ ରହିଥିବ। ଆଳତି ପାଇଁ ଅଗ୍ନି ସଂଯୋଗ ହେଇ ଆଜିର ମହୋଦଧି ଆଳତୀ, ଭଗବାନ ତୀର୍ଥରାଜଙ୍କର ଆଳତୀର କାର୍ଯ୍ୟକ୍ରମ ବିଦ୍ୟାର୍ଥୀ ପିଲାମାନଙ୍କ ଦ୍ୱାରା ପ୍ରତ୍ୟହ କରାଯାଉଛି। ସେହି ସମୟ ଉପନୀତ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି। ଏ ପାଖରେ ରାମ, ଲକ୍ଷ୍ମଣ, ସୀତା ମାନେ ବିଭିନ୍ନ ପ୍ରକାରର, କାରଣ ଆଜି ଯେହେତୁ ଶ୍ରୀରାମଙ୍କର ପ୍ରକଟ ସାଇଜାତ ମଧ୍ୟ ଆରମ୍ଭ, ତ ସେଥିପାଇଁ ଋଷ୍ୟଶୃଙ୍ଗ ମୁନି ଆଜି ମଧ୍ୟ ସେଥି ବାହାରନ୍ତି ଏବଂ ରାମ ଲକ୍ଷ୍ମଣ ସ୍ୱତନ୍ତ୍ର ଭାବରେ ଯିଏକି କୋଦଣ୍ଡ ଧନୁକୁ ଧରି ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ଏ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର, ରାମ ଜନ୍ମର ଲୀଳା, ରାମ ଜନ୍ମର ପ୍ରାକଟ୍ୟ, ସେଥିପାଇଁ ସିଏ ମଧ୍ୟ ଗୋଟିଏ ହେଉଛନ୍ତି ଆନନ୍ଦମୟ ପରିବେଶ। ସାରା ଭାରତ ବର୍ଷରେ ଚାରିଆଡ଼େ ଆଜି ହେଉଛନ୍ତି ରାମଙ୍କର ପାଇଁ ପୂଜା ଅର୍ଚ୍ଚନା ଚାଲିଛି, ଯାଗ ଯଜ୍ଞ ଠାରୁ ଆରମ୍ଭ କରି ଶୋଭାଯାତ୍ରା ଚାଲିଛି। ଗୋଟିଏ ସୁନ୍ଦର ଆପଣମାନେ ଦେଖୁଛନ୍ତି ଘୋଡ଼ା ଗାଡ଼ି ପ୍ରସ୍ତୁତ ହେଇଛି। ଋଷ୍ୟଶୃଙ୍ଗ ମୁନି ଏବଂ ସେଇ ଶ୍ରୀରାମ ଲକ୍ଷ୍ମଣ, ତେଣୁ ପିଲାମାନେ ସେଇ ଶ୍ରୀରାମଙ୍କର ବେଶରେ ଆସି ଉପସ୍ଥିତ ହୋଇଛନ୍ତି। ରାମ ଲକ୍ଷ୍ମଣ ଦି ପଟରେ ଦୁଇ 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 ଜଣ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ବଡ଼ ବିଚିତ୍ର ପ୍ରକାରର, କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ଗୋଟେ ପାର୍ଶ୍ୱରେ ଆମେ ମହୋଦଧି ଆଳତୀ ଦେଖୁଛେ, ପୁଣ୍ୟ ସମୟ। ଆହୁରି ଗୋଟେ ପାର୍ଶ୍ୱରେ ରାମ ଲକ୍ଷ୍ମଣ ଘୋଡ଼ା ଗାଡ଼ିରେ ବସି, ଯେହେତୁ ପ୍ରଭୁଙ୍କର ଆବିର୍ଭାବ ହୋଇଛି ଆଜିର ଅପୂର୍ବ ତିଥିରେ, ମହାପ୍ରଭୁ ଆନନ୍ଦରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଚାଲିଛି। ତେଣୁ ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଭଗବାନ କୃପା କରି ଅବତାର ଗ୍ରହଣ କରନ୍ତି। ଅନେକ ଦେବତାମାନେ ଚାହିଁକିରି ବସିଥାନ୍ତି, ପ୍ରଭୁ କେତେବେଳେ ଆବିର୍ଭାବ ହେବେ, ଆମର ଦୁଃଖ ହରଣ ହେବ। ସେଥିପାଇଁ ସମସ୍ତେ ତତ୍ପର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ସନ୍ଧ୍ୟା ସମୟରେ ଯୋଡ଼ିଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଋଷ୍ୟଶୃଙ୍ଗ ମୁନିଙ୍କର ସହିତ ରାମ ଲକ୍ଷ୍ମଣଙ୍କର ଏଠି ହେଉଛନ୍ତି ଲୀଳା ମଧ୍ୟ ଲାଗିଛି। ସିଂହଦ୍ୱାର ଚଳଚଞ୍ଚଳ। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ତୀର୍ଥରାଜ ମହୋଦଧିଙ୍କର ଆଳତ୍ରୀର କାର୍ଯ୍ୟକ୍ରମ, ଭବ୍ୟ ଆଳତ୍ରୀ ଚାଲିଛି। ଶ୍ରୀରାମଙ୍କର ନାମକରଣ ପ୍ରକ୍ରିୟା ଆପଣମାନେ ଜାଣନ୍ତି। ଭଗବାନଙ୍କର ଯେତେବେଳେ ନାମକରଣ ହେଲା, ଆଜି ବି ମଧ୍ୟ ଆମମାନଙ୍କର ଯେତେବେଳେ ବିଭିନ୍ନ ପ୍ରକାରର ପିଲାଟିଏ ଘରେ ଜନ୍ମ ହୁଏ, ଗୋଟିଏ ନାମକରଣ ସଂସ୍କାର ମଧ୍ୟ ଅଛି। ସେଥିପାଇଁ ଏ ନାମକରଣ ପ୍ରକ୍ରିୟା ମଧ୍ୟରେ ଇଏ ଶାସ୍ତ୍ରୋକ୍ତ ଗୋଟିଏ ଅଙ୍ଗ, ଆମେ ତା ଉପରେ ମଧ୍ୟ ଆଲୋଚନା କରିବା। ସୁନ୍ଦର ଭାବରେ ଘୋଡ଼ା ଗାଡ଼ି ଚାଲିଛି, ରାମ ଲକ୍ଷ୍ମଣ ବସିଛନ୍ତି, ଋଷ୍ୟଶୃଙ୍ଗ ଅଛନ୍ତି ଏବଂ ବିବିଧ ପ୍ରକାର ଋଷିମୁନିମାନେ ଭଗବାନଙ୍କର ଯେତେବେଳେ ଆବିର୍ଭାବ ହେବ ତାଙ୍କୁ ଦେଖିବାକୁ ଆସିବେ। ତେଣୁ କେତେବେଳେ ବିଶ୍ୱାମିତ୍ର, କେତେବେଳେ ବଶିଷ୍ଠ, କେତେବେଳେ ହେଉଛନ୍ତି ଅନ୍ୟାନ୍ୟ ଋଷିମାନେ। ଭଗବାନଙ୍କର ଆବିର୍ଭାବ ହେଇଛି ନା, କିଏ କୋଉ ରୂପରେ ଆସି ଦେବତାମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ତୀର୍ଥରାଜ ମହୋଦଧି ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ମୁହୁତାସନಂ ସୁବର୍ଣ୍ଣ ବର୍ଣ୍ଣ ମମଳಂ ଧାତାର ବିଶ୍ୱତ ମୁଖ। ସେଇ ତୀର୍ଥରାଜ ମହୋଦଧି ତୀରରେ ନିତ୍ୟ ଆଳତୀର କାର୍ଯ୍ୟକ୍ରମ ଚାଲିଛି। ଏ ପାଖରେ ରାମ ଲକ୍ଷ୍ମଣ ଘୋଡ଼ା ଗାଡ଼ିରେ ଚାଲିଛନ୍ତି। ଯେତେବେଳେ ଭଗବାନଙ୍କର ନାମକରଣ ହେଲା, ଆକୁ ଆଖି ଆଗରେ ରଖି ଜନ୍ମ ପତ୍ରିକା ଆମର ଗୋଟିଏ ଜ୍ୟୋତିଷ ଶାସ୍ତ୍ର ବିଧି ଅନୁସାରେ ପ୍ରସ୍ତୁତ କରାଯାଇଥାଏ। ବଶିଷ୍ଠ ଦଶରଥଙ୍କର ପୁତ୍ରମାନଙ୍କର ନାମକରଣ କରିବା ବେଳେ ବଡ଼ ଚିନ୍ତାରେ ପଡ଼ିଲେ। ସେ ଭାବିଲେ, ମୁଁ ନିର୍ଗୁଣର କିପରି ନାମକରଣ କରିବି? କାରଣ ବଶିଷ୍ଠ ଦେଖିଲେ ଯେ ଭଗବାନଙ୍କର ଯିଏ ନିର୍ଗୁଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ପୁଣି ମୁଁ କ'ଣ ନାମକରଣ କରିବି? ଗୁଣ ଦେଖି ନାମକରଣ କରିବା କଥା। କାରଣ ନାମକରଣଟି ହେଉଛି ଗୁଣ ଅନୁସାରେ। ଅନନ୍ତ ଗୁଣ ସମ୍ପନ୍ନ ପ୍ରଭୁଙ୍କର କେଉଁ ଗୁଣ ଦେଖି ମୁଁ ନାମକରଣ କରିବି? ବଶିଷ୍ଠ ଦଶରଥଙ୍କର ପ୍ରଥମ ପୁତ୍ରର ନାମ ଦେଲେ ଶ୍ରୀରାମ, ଯିଏ ଆନନ୍ଦର ସାଗର। ଆଜି ସେଇ ପାଖରେ ମହୋଦଧି, ଇଏ ମଧ୍ୟ ସାଗର, ଇଏ ମଧ୍ୟ ଗୋଟିଏ ଆନନ୍ଦର ସାଗର। ସେ ଆନନ୍ଦର ସାଗରଙ୍କୁ ଆରତ୍ରୀ ସମର୍ପଣ କରାଯାଉଛନ୍ତି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ରାମ ଲକ୍ଷ୍ମଣ ଗୋଟିଏ ଘୋଡ଼ା ଗାଡ଼ିରେ ବସି ପାରମ୍ପରିକ ଢୋଲ ମହୁରୀ, କାରଣ ଇଏ ମଙ୍ଗଳ ବାଦ୍ୟ। ଆଜିକାଲି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବାଦ୍ୟ ଥିଲେ ମଧ୍ୟ ଏ ଢୋଲ ମହୁରୀ ବାଜି ଋଷ୍ୟଶୃଙ୍ଗ ମୁନିଙ୍କ ସହିତ ଶ୍ରୀରାମ ଲକ୍ଷ୍ମଣ ଚାଲିଛନ୍ତି ଘୋଡ଼ା ଗାଡ଼ି ଉପରେ, କାରଣ ଭଗବାନଙ୍କର ପ୍ରକଟ ହେଇଛି। ତେଣୁ ଅପୂର୍ବ ଦୃଶ୍ୟ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମର ବିଧିବିଧାନ ଅନୁସାରେ ପରମ୍ପରା ଅନୁଯାୟୀ ମଧ୍ୟ କାଳିକା ଦେବୀ ସାହିରୁ ରାମ ଲକ୍ଷ୍ମଣ ଋଷ୍ୟଶୃଙ୍ଗ ମୁନିଙ୍କର ପ୍ରାକଟ୍ୟ ଉତ୍ସବର ବ୍ୟବସ୍ଥା ରହିଛି। କାରଣ ଇଏ ହେଉଛନ୍ତି ପାରମ୍ପରିକ ବ୍ୟବସ୍ଥା। ଏ ସାଇ ଗଳି କନ୍ଦି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ସାଇଜାତ ପରମ୍ପରା ମଧ୍ୟ ରହିଛି। ଆଜି ପୁଣି ସାଇଜାତର ଆରମ୍ଭର ଦିନ ରାମ ଲକ୍ଷ୍ମଣ ପ୍ରକଟ ହୋଇଛନ୍ତି, ଋଷ୍ୟଶୃଙ୍ଗ ମୁନି ସାଙ୍ଗରେ ଅଛନ୍ତି। ଭବ୍ୟ ଗୋଟିଏ ହେଉଛନ୍ତି ଇଏ, ଏଇ ଯେଉଁ ୟାକୁ ହେଉଛନ୍ତି ଏ ସମୟ, ଏହାର ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ବୋଧ ହୁଏ ଆମ ପାଖରେ ଭାଷା ହିଁ ନାହିଁ। ଗୋଟେ ପାର୍ଶ୍ୱରେ ମହୋଦଧି ପବିତ୍ର ଆରତି କାର୍ଯ୍ୟକ୍ରମ, ଆଉ ଗୋଟିଏ ପଟେ ରାମ ଲକ୍ଷ୍ମଣଙ୍କ ସହିତ ଋଷ୍ୟଶୃଙ୍ଗ ମୁନି ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଚାଲିଛନ୍ତି। ଘୋଡ଼ା ଗାଡ଼ି, ସୁନ୍ଦର ଘୋଡ଼ା ଗାଡ଼ି। ତେଣୁ ଆପଣ ଦୁଇଟି ଦୃଶ୍ୟ ଏକକାଳୀନ ଦର୍ଶନ କରୁଛନ୍ତି। ଗୋଟେ ପଟେ ତୀର୍ଥରାଜ ମହୋଦଧି, ପୁଣି ଭଗବାନ ରାମଙ୍କର ପ୍ରକଟ। ରାମଙ୍କର ଏଇଥିପାଇଁ ବଶିଷ୍ଠ ଦଶରଥଙ୍କର ପୁତ୍ରଙ୍କର ପ୍ରଥମ ପୁତ୍ରଟିର ନାଁ ଦେଲେ ହେଉଛନ୍ତି ଶ୍ରୀରାମ, ଯିଏ ଆନନ୍ଦର ସାଗର। ଏଇ ଆନନ୍ଦ ସାଗରରେ ଗୋଟିଏ ମାତ୍ର ବିନ୍ଦୁ ପାନ କଲେ ତ୍ରୈଲୋକ୍ୟବାସୀଙ୍କୁ ପରମ ତୃପ୍ତି ମିଳିଥାଏ। ଅର୍ଥାତ ଭଗବାନଙ୍କର ନାମ ମଧ୍ୟ ଗୋଟିଏ ସାଗର। ତାକୁ ସେ ନାମ ରୂପକ ପାନ ଯିଏ ଥରେ କରିଛି, ହରି ନାମେ କିରସ ଅଛି ପାନ କଲା ଲୋକ ସିନା ଜାଣିଛି, ଯେ ପାନ କରୁଛି ସେ ଜନ ଜାଣିଛି, ପାନ ନ କରେ ଯେ ନ ଜାଣେ କିଛି। ତେଣୁ ଭଗବାନଙ୍କର ନାମଟି ମଧ୍ୟ ଗୋଟିଏ ସାଗର ବୋଲି କୁହାଯାଇଛି ଧର୍ମଶାସ୍ତ୍ରରେ। ସେ ନାମ ହିଁ ହେଉଛନ୍ତି କୃପା କରେ। ସେଥିପାଇଁ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶିକରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖ ଧାମ ରାମ ସନାମା ଅଖିଳ ଲୋକ ଦାୟକ ବିଶ୍ରାମା। ଆନନ୍ଦ ଏକ ନିରପେକ୍ଷ ଶବ୍ଦ। ଆପଣମାନେ ଦେଖିବେ ଏ ସାଇଜାତରେ ଆନନ୍ଦ, ଏଠି ମହୋଦଧି ଆଳତ୍ରୀରେ ଆନନ୍ଦ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନରେ ଆନନ୍ଦ, ଶ୍ରୀ ମହାପ୍ରସାଦ ସେବା କଲେ ଆନନ୍ଦ, ଆନନ୍ଦ ବଜାରରେ ପହଞ୍ଚିଗଲେ ଆନନ୍ଦ ହିଁ ଆନନ୍ଦ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ଆନନ୍ଦ କନ୍ଦ। ମହୋଦଧିର ଆରତି ଆଜି ପାଇଁ ବଢ଼ି ଚାଲିଛି। ସେଇ ଆରତୀକୁ ଭକ୍ତମାନେ ସେଠି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିଜ ମଙ୍ଗଳ ପାଇଁ ମୁଣ୍ଡରେ ଟିକେ ନେଇ ମାରୁଛନ୍ତି, ଅଗ୍ନିକି ହାତରେ ଲଗେଇ ସେ ଅଗ୍ନିରେ ଟିକେ ହାତ ଦେଖେଇ ମୁଣ୍ଡରେ ମାରୁଛନ୍ତି। ଅର୍ଥାତ ମହୋଦଧି ରତ୍ନଗର୍ଭା ଯିଏ, ତାଙ୍କର କୃପା ପାଇବା ପାଇଁ ଇଏ ମଧ୍ୟ ଏକ ପ୍ରକାର ଭାବାବେଗର କଥା। ଶ୍ରୀରାମଙ୍କର ଯେତେବେଳେ ନାମକରଣ କରାଗଲା, ସୁଖ ସାପେକ୍ଷ ଶବ୍ଦ, ଏହାର ପ୍ରତିଶବ୍ଦ ହେଉଛି ଦୁଃଖ। କାରଣ ରାମଙ୍କର ନାଁ ହେଉଛନ୍ତି ସୁଖ। ସୁଖ ଦୁଃଖ ପାପ ପୁଣ୍ୟ ଦିନ ରାତି ସାଧୁ ଅସାଧୁ କୁଜାତି ସୁଜାତି, ଏହିପରି ଅନେକ ଦ୍ୱନ୍ଦ୍ୱାତ୍ମକ ଶବ୍ଦ ରହିଛି। ଏହି ଜୀବନ ଦ୍ୱନ୍ଦ୍ୱରେ ସୁଖ ଦୁଃଖ ଚକ୍ରାକାରରେ ଘୁରୁଛି। ଅନ୍ତର ହୃଦୟ ସହିତ ଆନନ୍ଦର ସମ୍ବନ୍ଧ ଥିବାବେଳେ ବହିର୍ବସ୍ତୁ ସହିତ ସୁଖର ସମ୍ବନ୍ଧ। ଈଶ୍ୱରଙ୍କ ଠାରେ ଆନନ୍ଦ ଓ ସୁଖ ଏ ଦୁଇଟି ଯାକ ମିଳେ। ଆନନ୍ଦ ବ୍ରହ୍ମର ଅଦ୍ୱୈତ ସ୍ଥିତିର ପରିଚାୟକ। ସୃଷ୍ଟି ରଚନା ପାଇଁ ଯେତେବେଳେ ବ୍ରହ୍ମ ମାୟାର ଆଶ୍ରୟ ଗ୍ରହଣ କଲେ, ସେତେବେଳେ ତାଙ୍କ ପାଇଁ ସୁଖରାଶି ଶବ୍ଦର ପ୍ରୟୋଗ ହୋଇଥାଏ। ଆନନ୍ଦ ସିନ୍ଧୁ ବ୍ରହ୍ମର ନିର୍ଗୁଣ ନିରାକାର ସ୍ୱରୂପର ପ୍ରତିପାଦକ। ଆପଣମାନେ ଦେଖୁଛନ୍ତି ସେଇ ପ୍ରଖ୍ୟାତ ଗୋଟିଏ ଦୋଳ ମଣ୍ଡପ, ହନୁମାନ ଅଛନ୍ତି, ଭଗବାନ କୋଦଣ୍ଡଧାରୀ। ଋଷ୍ୟଶୃଙ୍ଗ ମୁନି ସେଠି ଯାଇ ବିଶ୍ରାମ କଲେଣି। ପାରମ୍ପରିକ ସ୍ଥାନ, କାରଣ ଯେହେତୁ ଆମର ସାରା ଭାରତ ବର୍ଷରେ ଏ ସାଇଜାତ ଆଜିଠାରୁ ଆରମ୍ଭ। ଶ୍ରୀରାମ ନବମୀର ଅପୂର୍ବ ସମୟ, ଭଗବାନ ଶଙ୍କରଙ୍କର ସେଇ ଆସ୍ଥାନ ପାଖରେ ଶ୍ରୀରାମ ଶଙ୍କର ବଡ଼ ଅଦ୍ଭୁତ ତତ୍ତ୍ୱ, ଅପୂର୍ବ ପ୍ରକାରର ହେଉଛନ୍ତି। ରାମଙ୍କୁ ସମ୍ବର୍ଦ୍ଧନା କରାଯାଉଛି ରାମଙ୍କର, କାରଣ ଭଗବାନ ଆବିର୍ଭାବ ହୋଇଛନ୍ତି ନା। ଭଗବାନଙ୍କର ଆବିର୍ଭାବକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଆଜିର କାଳିକା ଦେବୀ ସାହିର ଜାତ, ରାମଙ୍କର ପ୍ରକଟ ଲୀଳା ପ୍ରଥମ ଆଜି ସାଇଜାତ ଆରମ୍ଭ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ। ଦୁଇ ପଟେ ରାମ ଲକ୍ଷ୍ମଣ ବସିଛନ୍ତି। ଗୋଟିଏ ଆନନ୍ଦର ସମୟ, ଏକ ଆନନ୍ଦ ତତ୍ତ୍ୱ ବିବିଧ ବସ୍ତୁ ମାଧ୍ୟମରେ ପ୍ରକଟ ହେବା ପରେ ସୁଖ ରୂପ ଗ୍ରହଣ କରିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ନାମକରଣ ହେଇଛି, ଭରତଙ୍କର ନାମକରଣ, ଲକ୍ଷ୍ମଣଙ୍କର ନାମକରଣ, ଲକ୍ଷ୍ମଣଙ୍କର ନାମ ରାମଙ୍କର ଅନୁଗାମୀ ହୋଇଥିବାରୁ ଶେଷରେ ତାଙ୍କର ନାମକରଣ କରାଯାଇଛି। କାରଣ ଆଗ ରାମଙ୍କର ନାମଟିକି ନାମକରଣ କରିଥିଲେ ବଶିଷ୍ଠ, ତାପରେ ଭରତଙ୍କର ନାମକରଣ କରାଗଲା। କାରଣ ବଶିଷ୍ଠ ଦଶରଥଙ୍କର ଦ୍ୱିତୀୟ ପୁତ୍ରର ନାମକରଣ କଲେ, ତାଙ୍କ ନାମ ଭରତ ଦେଲେ। ସମସ୍ତେ ଭାବନ୍ତି ରାମଙ୍କ ପାଖକୁ ଲକ୍ଷ୍ମଣ ନା, ତା ନୁହଁ। ରାମଙ୍କର ନାମକରଣ କରାଗଲା, ତା ପଛରେ ହେଉଛନ୍ତି ଭରତ। ବିଶ୍ୱ ଭରନ ପୋଷଣ କର ଜୋଇ, ତା କର ନାମ ଭରତ ସହୋଇ। ବଶିଷ୍ଠ ଭରତ ନାମକରଣ କରିଦେଲେ। କାହିଁକି? ସାଧାରଣ ଦୃଷ୍ଟିରେ ଭରଣ ପୋଷଣ ବୋଇଲେ ଅନ୍ନ ବସ୍ତ୍ରାଦି ଦ୍ୱାରା ଶରୀରକୁ ଯିଏ ସଂରକ୍ଷଣ ପ୍ରଦାନ କରିଥାଏ। କିନ୍ତୁ ଭରତ କାହାରିକୁ ଅନ୍ନ ବସ୍ତ୍ର ଦେଇ ଭରଣ ପୋଷଣ କରିନଥିଲେ। ଭରତଙ୍କର ଦ୍ୱାରା ବିଶ୍ୱର ଆନ୍ତରିକ ଜୀବନର ଭରଣ ପୋଷଣ ହୋଇଥିଲା। ସେଥିପାଇଁ ଶରୀରର ବାହ୍ୟ ସଂରକ୍ଷଣ ପାଇଁ ବସ୍ତ୍ରର ଆବଶ୍ୟକତା ହୋଇଥାଏ। ବସ୍ତ୍ରର ନିର୍ମାଣ ପାଇଁ କପାର ଆବଶ୍ୟକତା ହୋଇଥାଏ। କପା ଯେତେ ଉତ୍କୃଷ୍ଟ ହେବ, ବସ୍ତ୍ର ସେତେ ଉନ୍ନତ ହେବ। ତେଣୁ କପା ଶୁଷ୍କ ହୋଇ ନୀରସ ହେଲେ ତାହା ଅଧିକ ଶ୍ୱେତ ଓ ଉଜ୍ଜଳ ଦିଶେ। ସେଭଳି ଭାବରେ ବୈରାଗ୍ୟର ଶୁଷ୍କତା ହେତୁ ସାଧୁ ନୀରସ ଦିଶେ, ତାଠାରେ ବାସନାର ଅଭାବ ଦେଖାଯାଏ। ସାଧୁତାର ସମସ୍ତ ଗୁଣ ଭରତଙ୍କ ଠାରେ ବିଦ୍ୟମାନ ଥିଲା। ସେଥିପାଇଁ ଭରତ ଜଣେ ବିଶୁଦ୍ଧ ସନ୍ଥ। ଆପଣମାନେ ଦେଖିବେ ରାମ ଲକ୍ଷ୍ମଣ ସୁନ୍ଦର ଭାବରେ ବେଶ ହେଇ ସାଇ ଭିତରେ ଦର୍ଶକ ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି। କାରଣ ଆମର ସାଇ ଜାତର ପରମ୍ପରା ଇଏ ପ୍ରାଚୀନ ପରମ୍ପରା। ସାତ ସାଇ 42 କନ୍ଦି ଭଗବତୀ ମା ଇଏ ହେଉଛନ୍ତି ଆମର କାଳିକା ଦେବୀ ସାଇର ଠାକୁରାଣୀ, ଯିଏକି ଦକ୍ଷିଣ କାଳିକା। ସେଇ ଦକ୍ଷିଣ ତୁଙ୍କାଳୀ ତ୍ୱଞ୍ଚ ରୂପା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତୁଭ୍ୟୋ ମେ ପରାଧಂ ପ୍ରକଟିତ ବଦନେ କାମ ରୂପୀ କରାଳି। ସେଇ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ଦକ୍ଷିଣ କାଳିକା ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛେ। ଆଜି ସେଇ ସ୍ଥାନରେ ରାମ ଲକ୍ଷ୍ମଣ ପହଞ୍ଚିଛନ୍ତି ସାଇଜାତରେ। ରାମଙ୍କର ନାଁ ଆଗ ହେଉଛନ୍ତି ନାମକରଣ ହେଇଛି, ତାପରେ ଭରତଙ୍କର ନାମକୁ ବଶିଷ୍ଠ ନାମକରଣ କଲେ ଏବଂ ତୃତୀୟ ପର୍ଯ୍ୟାୟରେ ଶତ୍ରୁଘ୍ନଙ୍କର ନାମ ନାମକରଣ ହେଲା। ଯାକେ ସୁମିରନ ତେ ରିପୁନାଶା, ନାମ ଶତ୍ରୁହନ ବେଦ ପ୍ରକାଶା। ଶତ୍ରୁଘ୍ନ କୌଣସି ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିନାହାନ୍ତି। ଶତ୍ରୁ ଉପରେ ବିଜୟ ପ୍ରାପ୍ତ ଯାହାର ସଦାବେଳରେ, ବାଦ ବିବାଦରେ ଜୟ, ଯୁଦ୍ଧ ଜୁଆ ଖେଳରେ ବିଜୟ ପାଇଁ ଶତ୍ରୁଘ୍ନଙ୍କ ନାମ ସ୍ମରଣ କରାଯାଇଥାଏ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ ପାଇଁ ଦୃଢ଼ ସଂକଳ୍ପ ଓ ମନୋବଳର ଆବଶ୍ୟକତା ରହିଛି। ଶତ୍ରୁଘ୍ନଙ୍କର ଜୀବନରେ ଅହଙ୍କାର ଓ ମମତା ନଥିଲା। ସେ ସର୍ବଦା ମୌନ ରହି ଭରତଙ୍କର ଅନୁଗମନ କରୁଥିଲେ। ଏହା ତାଙ୍କର ଅହଙ୍କାର ଶୂନ୍ୟତାର ପ୍ରମାଣ। ସେଥିପାଇଁ ଯୋଗ୍ୟତା ଓ ସାମର୍ଥ୍ୟ ଥାଇ ମଧ୍ୟ ସେ ଅନ୍ୟର ଯଶ ଧ୍ୱଜା ଉଡ଼ାଉଥିଲେ। ଶତ୍ରୁଘ୍ନ ସମସ୍ତ ଦୁର୍ଗୁଣକୁ ପରାସ୍ତ କରିଥିଲେ। ଶତ୍ରୁଘ୍ନ ଏକ ମୌନ ଚରିତ୍ର। ତେଣୁ ବାଦ ବିବାଦ ସମାଧାନରେ ଭାଷଣ ପରିବର୍ତ୍ତେ ମୌନତା ଅଧିକ ଫଳପ୍ରଦ। ମୌନ ହେଉଛି ଅପରାଜେୟ। ମୌନ ହେଉଛି ଜ୍ଞାନ ଓ ବିଶ୍ୱାସର ଚରମ ସୀମାକୁ ପ୍ରକାଶ କରିଥାଏ। ମୌନ ରହିବା ଅର୍ଥ ସଚ୍ଚିଦାନନ୍ଦ ରସରେ ବୁଡ଼ିଯିବା, ଯାହା ଶତ୍ରୁଘ୍ନଙ୍କ ପାଖରେ ଥିଲା। ସେଥିପାଇଁ ନାମକରଣ ଶତ୍ରୁଘ୍ନ କରାଗଲା। ଶେଷରେ ବଶିଷ୍ଠ ଲକ୍ଷ୍ମଣଙ୍କର ନାମକରଣ କରିଛନ୍ତି। ଲକ୍ଷ୍ମଣ ରାମଙ୍କର ଅନୁଗାମୀ ହୋଇଥିବାରୁ ଶେଷରେ ତାଙ୍କର ନାମକରଣ କରାଯାଇଛି। ଏହାଦ୍ୱାରା ଭାବକ୍ରମ ଠିକ୍ ରହିଛି। ପ୍ରଥମ ନାମ ରାମ ସହିତ ଶେଷ ନାମ ଲକ୍ଷ୍ମଣର ସଂଯୋଗ ରହିଛି। ସେଥିପାଇଁ କୁହାଯାଏ ଲକ୍ଷଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ଯାହାଙ୍କ ଠାରେ ସମସ୍ତ ଲକ୍ଷଣର ନିବାସ, ସେ ରାମପ୍ରିୟ, ସେ ସମଗ୍ର ସଂସାରର ଆଧାର, ତାଙ୍କର ନାମ ସେଥିପାଇଁ ଲକ୍ଷ୍ମଣ ରହିଲା। ତେଣୁ ସେଇ ରଘୁପତିଙ୍କର କୀର୍ତ୍ତି ରୂପକ ପତାକାକୁ ଉଡ଼େଇବା ପାଇଁ ଲକ୍ଷ୍ମଣ ଦଣ୍ଡ ପରି ସଦା ସର୍ବଦା ଜାଗ୍ରତ ହୋଇ ରହିଥିଲେ। ଯାହାଙ୍କର ନାମକୁ ଉଚ୍ଚାରଣ କଲେ ଲକ୍ଷଣ ସୁନ୍ଦର ହେଇଯାଏ। ଯାହାର ଲକ୍ଷଣ ସୁନ୍ଦର ହେଇଯାଏ ସେ ସୁଲକ୍ଷଣ ସୁଲକ୍ଷଣା ହେଇଯାଏ। ତାକୁ ସଦା ସର୍ବଦା ଭଗବାନ ବରଦାୟକ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇଥିପାଇଁ ଭଗବାନ ରାମଙ୍କର କଥା ତ ଆମେ ଆଲୋଚନା କରିବା, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ଶ୍ରୀରାମ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ନିଶ୍ଚିତ ଭାବରେ ଆମେ ଆଜିର ଏ ଯେଉଁ ରାମଙ୍କର କଥାକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ଅହଲ୍ୟା ଉଦ୍ଧାରର କଥା, ଯିଏ ପାଷାଣ ହେଇ ପଡ଼ିଥିଲେ ସେ ଉଦ୍ଧାର ହେଇ ପୁଣି ହେଉଛନ୍ତି, ସ୍ୱଶରୀର ପାଇଲେ। ଗୌତମ ଋଷିଙ୍କର ସେଇ ମହାନ ଧର୍ମପତ୍ନୀ, ତାଙ୍କରି କଥା ଆଲୋଚନାକୁ ଯିବା। ତେଣୁ ମୁଁ ଅନୁରୋଧ କରୁଛି ପଣ୍ଡିତ।